ସେପ୍ଟେମ୍ବର ଶେଷ ହେବା ପୂର୍ବରୁ ସିଂହ ରାଶିରେ ଅଦ୍ଭୁତ ପରିବର୍ତ୍ତନ। ବର୍ଷା ହେବ, ସୁଖ, ଶାନ୍ତି ଓ ସମୃଦ୍ଧି ମିଳିବ, ବଡ଼ ଖୁସି ଖବର। ଜ୍ୟୋତିଷ ଅନୁସାରେ ଗ୍ରହଙ୍କ ଚଳନ ଓ ସ୍ଥିତିରେ ପରିବର୍ତ୍ତନ ପ୍ରଭାବ ଧରାପୃଷ୍ଠରେ ଥିବା ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନ ଉପରେ ପଡ଼ିଥାଏ। ରାଶି ଚକ୍ରର 12ଟି ରାଶିଙ୍କ ଉପରେ ଏହାର ଭିନ୍ନ ଭିନ୍ନ ପ୍ରଭାବ ପଡ଼େ। ଜ୍ୟୋତିଷ ଅନୁସାରେ ସେପ୍ଟେମ୍ବର ମାସ ଶେଷ ହେବା ପୂର୍ବରୁ ସିଂହ ରାଶିର ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିପାରେ। ସିଂହ ରାଶିଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ଧନ ସମ୍ମାନର ପ୍ରତିଷ୍ଠା ହେବାକୁ ଯାଉଛି। ଯେଉଁ ସମସ୍ୟା ଦେଇ ଗତି କରୁଥିଲେ, ତାହା ଏବେ ଚୁଟକିରେ ଦୂର ହେବାକୁ ଯାଉଛି। ଆଜ୍ଞା ହଁ, ସିଂହ ରାଶି ପାଇଁ ଏହି ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ସିଂହ ରାଶିର ଶୁଭ ରଙ୍ଗ ହେଉଛି କେଶରୀ ଓ ସୁନେଲି। ଯେକୌଣସି ଶୁଭ କାର୍ଯ୍ୟରେ ଏହି ରଙ୍ଗର ବସ୍ତ୍ର ପିନ୍ଧିବା ଏମାନଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଶୁଭ ବାର ହେଉଛି ରବିବାର। ଶୁଭ ଦେବତା ହେଉଛନ୍ତି ସୂର୍ଯ୍ୟଦେବ ଓ ମା ଦୁର୍ଗା। ବ୍ରତ ଉପବାସ ପାଇଁ ଶ୍ରେଷ୍ଠ ଦିନ ହେଉଛି ରବିବାର ଦିନଟି। ଏଥିପାଇଁ ସିଂହ ରାଶିର ବ୍ୟକ୍ତି ଏହି ଦିନ ଆମିଷ ଖାଇବା ଅନୁଚିତ। 2025 ସେପ୍ଟେମ୍ବର ମାସଟି ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ଆଣିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି, ସମ୍ମାନ ଓ ନୂତନ ଅବସର ମିଳିବାର ସମ୍ଭାବନା ରହିଛି। ବ୍ୟବସାୟୀଙ୍କ ପାଇଁ ନୂଆ କାର୍ଯ୍ୟ ଆରମ୍ଭ କରିବାରେ ସଫଳତା ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ପରୀକ୍ଷା ଓ ପ୍ରତିଯୋଗିତାରେ ସଫଳତା ସୁନିଶ୍ଚିତ। ପରିବାରରେ ସୁଖ ଶାନ୍ତି ପ୍ରତିଷ୍ଠା ହେବ। ଜୀବନ ସାଥୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ ଏବଂ ସମ୍ପର୍କ ମଜବୁତ ହେବ। ବ୍ୟବସାୟକୁ ନେଇ କରିଥିବା ଯୋଜନା ସବୁ ଏହି ସମୟରେ ସିଦ୍ଧ ହେବ। ତଥାପି ଆର୍ଥିକ କ୍ଷେତ୍ରରେ ବ୍ୟୟର ଭାର ଅଧିକ ହୋଇପାରେ। ସଞ୍ଚୟରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ପରିବାରରେ କିଛି ଛୋଟମୋଟ ମନମାଳିନ୍ୟ ହୋଇପାରେ, କିନ୍ତୁ ପ୍ରେମ ଜୀବନ ଓ ବିବାହିତ ଜୀବନରେ ସୁଖ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟରେ କିଛି ସାଧାରଣ ସମସ୍ୟା ଯଥା ଅତ୍ୟଧିକ କାମରୁ କ୍ଳାନ୍ତି, ମୁଣ୍ଡ ବଥା ହୋଇପାରେ। ପ୍ରତିକାର ଭାବେ ପ୍ରତ୍ୟେକ ରବିବାର ସୂର୍ଯ୍ୟଦେବଙ୍କୁ ଜଳାର୍ପଣ କରନ୍ତୁ ଓ ମା ଦୁର୍ଗାଙ୍କ ଆଶୀର୍ବାଦ ନିବେଦନ କରନ୍ତୁ। ଛୋଟ ପିଲାଙ୍କୁ ଫଳ ଓ ମିଠା ଦାନ କରିଲେ ଶୁଭ ଫଳ ନିଶ୍ଚିତ ମିଳିବ। କମେଣ୍ଟରେ ଜୟ ମା ଦୁର୍ଗା ନିହାତି ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।